ଗାଁ ଗାଁରେ ସମସ୍ତଙ୍କୁ ରୋଜଗାର କ୍ଷମ କରିବା ପାଇଁ ଭାରତ ସରକାରଙ୍କ ଏମ୍ଏସ୍ଏମ୍ଇ କେନ୍ଦ୍ରୀୟ ବୋର୍ଡ ଓଡ଼ିଶାରୁ ମନୋନୀତ ହୋଇଥିବା ଏକମାତ୍ର ସଦସ୍ୟ ଶ୍ରୀ ପ୍ରଭାତକେଶରୀ ମିଶ୍ରଙ୍କ ପ୍ରୟାସ ଆରମ୍ଭ। ଦିନକୁଦିନ ବେରୋଜଗାର ବଢ଼ିଥିବା ଯୋଗୁଁ ଓଡିଶାର ଲୋକମାନେ ଦାଦନ ଖଟିବାକୁ ଯାଉଛନ୍ତି ତ ଚାଷୀମାନେ ଉପଯୁକ୍ତ ଫସଲ ଆମଦାନୀ ନକରିବାରୁ ଆତ୍ମହତ୍ୟା କରୁଛନ୍ତି। ମାତ୍ର କେନ୍ଦ୍ର ସରକାରଙ୍କ ଆତ୍ମନିର୍ଭର ଯୋଜନା ଲୋକାଭିମୁଖୀ ହୋଇପାରୁନଥିବା ନେଇ ଜନସାଧାରଣଙ୍କ ଯୋଜନାରେ ଉପକୃତ ହୋଇପାରୁନାହାନ୍ତି। ସେନେଇ ଆଜି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଭେଡା ରାମକୃଷ୍ଣପୁରର ଚୌଧୁରୀ ଧୀରେନ୍ଦ୍ରନାଥ ମିଶ୍ର ଶିଳ୍ପ ତାଲିମ କେନ୍ଦ୍ରରେ ଅଣୁ କ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ଭାରତ ସରକାରଙ୍କ କେନ୍ଦ୍ରୀୟ ବୋର୍ଡ ସଦସ୍ୟ ଶ୍ରୀ ପ୍ରଭାତକେଶରୀ ମିଶ୍ରଙ୍କ ଅନୁରୋଧ କ୍ରମେ ଏମ୍ଏସ୍ଏମ୍ଇ, ଡିଆଇ, କେଭିଆଇସି, କୋରି ବୋର୍ଡ ଓ ସିଟିସି ମିଳିତ ଆନୁକୂଲ୍ୟରେ ଗାଁ ଗାଁରେ ବେରୋଜଗାରୀ ଯୁବକ ଯୁବତୀ ମହିଳାଙ୍କୁ ରୋଜଗାର କ୍ଷମ କରିବା ପାଇଁ ଏକ ସଚେତନତାର ଶିବିର ଅନୁଷ୍ଠିତ ହୋଇଯାଇଛି। କଟକରୁ ଜିତେନ୍ଦ୍ର ସାହୁଙ୍କ ରିପୋର୍ଟ, ଭରସା ନ୍ୟୁଜ୍।
ସାର୍, ଆଜିର ଯୋଉ କାର୍ଯ୍ୟକ୍ରମ ଯୋଉ ଚାଲିଥିଲା, ଆପଣଙ୍କର ଏମ୍ଏସ୍ଏମ୍ଇ ଯୋଜନା ହୋଇଥିଲା, କ'ଣ କହିବେ ସେ ବିଷୟରେ?
ଆମେ ଆକ୍ଚୁଆଲି ଏମ୍ଏସ୍ଏମ୍ଇର କେନ୍ଦ୍ରୀୟ ମନ୍ତ୍ରଣାଳୟର ସମସ୍ତ ବିଭାଗ, MSME, DI, development institute, KVIC, coir board ଏବଂ ସିଟିଟିସି ସମସ୍ତଙ୍କୁ ଆମନ୍ତ୍ରଣ କରିଥିଲୁ। ଗାଁ ଲୋକମାନଙ୍କ ପାଖରେ ରୋଜଗାର କ୍ଷମତା ନାହିଁ। ଚାରିଆଡ଼େ ଆପଣମାନେ ଦେଖୁଛନ୍ତି ସରଗରମ ଆଲୋଚନା ହେଉଛି, ବେରୋଜଗାରୀ ହେଉଛି ମୁଖ୍ୟ ସମସ୍ୟା। କେମିତି ସମସ୍ତେ ରୋଜଗାର ପାଇବେ? ମାଆମାନେ ଯେଉଁମାନେ ଆଜି ଆସିଥିଲେ, ସେମାନଙ୍କର ଏସ୍ଏଚ୍ଜି ଗ୍ରୁପ୍ ମାଧ୍ୟମରେ ତାଙ୍କୁ ବିଭିନ୍ନ ସମୟରେ ରୋଜଗାର କ୍ଷମତା ପାଇଁ ବ୍ୟବସ୍ଥା କରାଯାଇଛି। କିନ୍ତୁ ତାକୁ ଗୋଟେ ସଠିକ୍ ଦିଗ, ତାକୁ ସଠିକ୍ ଦିଗ ଦେଇକି କେମିତି ତାକୁ ସଫଳ କରିବାକୁ ହେବ, ଆଜିର ଆଲୋଚନାରେ ଆମର ଯେଉଁମାନେ ବିଭିନ୍ନ ଡିପାର୍ଟମେଣ୍ଟର ପଦାଧିକାରୀମାନେ ସେମାନେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଆମେ ଗୋଟେ ଇଣ୍ଟରାକ୍ସନ୍ ସେସନ୍ ବି କରିଥିଲୁ। ଆଗାମୀ ଦିନ ଗ୍ରାମାଞ୍ଚଳରେ ଏଇ ଯୋଜନା ଗୁଡ଼ିକ ଯେଉଁଗୁଡ଼ିକ ଅଭେଦ୍ୟ ଥିଲା, ଗ୍ରାମାଞ୍ଚଳରେ ପହଞ୍ଚି ପାରୁନଥିଲା, ପ୍ରାୟ ଅର୍ବାନ୍ ଏରିଆରେ ଯୋଜନା ଗୁଡ଼ିକ ବେଶୀ କାର୍ଯ୍ୟକ୍ରମ ହେଉଥିଲା, କ୍ଲଷ୍ଟର ହେଉ ବା କେଭିଆଇସି ଯୋଜନା ହେଉ, ତାକୁ ଆମେ ଗ୍ରାମାଞ୍ଚଳ ଭୂମି ମୁଖୀ କରିଛୁ। ଏବଂ ମୋର ଆଶା ଆଜିଠୁ ଗ୍ରାମାଞ୍ଚଳର ଯୁବକ ଯୁବତୀମାନେ ଆଉ ସୁରଟ ବା କୋଏମ୍ବାଟୁର ବା ଚେନ୍ନାଇ ଯିବେନି ବା ହାଇଦ୍ରାବାଦ ଯିବେନି, ନିଜ ଅଞ୍ଚଳରେ ନିଜର ରୋଜଗାର କ୍ଷମତା ବଢ଼େଇ ନିଜେ ନିଜ ପରିବାରର ଭରଣ ପୋଷଣ କରିବାକୁ ସକ୍ଷମ ହେବେ। ଜୟ ଜଗନ୍ନାଥ।